ମୟୁରଭଞ୍ଜ ଜିଲ୍ଲାର ଯୁବ ଛାତ୍ର ସଂଗଠନ ଭଞ୍ଜସେନାର 23ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଭଞ୍ଜସେନା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ବରିଷ୍ଠ କର୍ମକର୍ତ୍ତା, ଯୁବଛାତ୍ରଙ୍କ ପକ୍ଷରୁ ସମସ୍ତ ମହାପୁରୁଷ ଓ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହ ବିଭିନ୍ନ ଉପଖଣ୍ଡର ଛୋଟବଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ଫଳ ଓ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ଅବସରରେ ବାରିପଦା ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ଭଞ୍ଜସେନା ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଗାମୀ ଦିନରେ ବେକାରୀ ମୁକ୍ତ ମୟୁରଭଞ୍ଜ ଜିଲ୍ଲା ଗଠନ ଓ ଜରୁରୀକାଳୀନ ପରିସ୍ଥିତିରେ ସମସ୍ତଙ୍କୁ ଯେପରି ରକ୍ତ ମିଳିପାରିବ, ସେଥିପାଇଁ ଭଞ୍ଜସେନା ଅହରହ ସଂଗ୍ରାମ କରିବ ବୋଲି ସଭାପତି ଶ୍ରୀ ମାଇତି ସୂଚନା ଦେଇଥିଲେ। ପରେ ପରେ ସନ୍ଧ୍ୟାରେ ଏକ ବିଶାଳକାୟ ମୋଟରସାଇକେଲ ଶୋଭାଯାତ୍ରା ମଧୁବନ ପଡ଼ିଆଠାରୁ ବାହାରି ସହର ପରିକ୍ରମା କରି ଜଗଦ୍ଧାତ୍ରୀ ପଡ଼ିଆଠାରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିଥିଲା। ଏହି କାର୍ଯ୍ୟକ୍ରମରେ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କେଶରୀ ଜେନା ଯୋଗଦେଇ ଜିଲ୍ଲାରେ ପର୍ଯ୍ୟଟନ ଶିଳ୍ପର ବିକାଶ, ବନ୍ୟଜାତ ଦ୍ରବ୍ୟଗୁଡ଼ିକର ଉଚିତ ବିନିଯୋଗ ସହ ପ୍ରଚୁର ପରିମାଣରେ ଖଣିଜ ସମ୍ପଦଗୁଡ଼ିକୁ ନେଇ ବୃହତ୍ ଶିଳ୍ପ ପ୍ରତିଷ୍ଠା ଓ ଜନସାଧାରଣମାନଙ୍କୁ ରୋଜଗାର ପ୍ରଦାନ ପାଇଁ ଭଞ୍ଜସେନାର ଆୟୋଜିତ ସଂଗ୍ରାମରେ ଯୁବ ଛାତ୍ରମାନଙ୍କୁ ସାମିଲ ହେବା ପାଇଁ ଆହ୍ୱାନ କରିଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ଭଞ୍ଜସେନା ସଭାପତି ପିଣ୍ଟୁ ମାଇତିଙ୍କ ସହ ଅଧ୍ୟକ୍ଷ ସତ୍ୟ ସ୍ୱରୂପ ଦାସ, କାର୍ଯ୍ୟକାରୀ ଅଧ୍ୟକ୍ଷ ରାକେଶ ସିଂ, ଉପାଧ୍ୟକ୍ଷ ନିମାଇ ତ୍ରିପାଠୀ, ଯୁବ ଛାତ୍ର ସଂଯୋଜକ ରାକେଶ ବେହେରା ଏବଂ ଉପସଭାପତି ରାକେଶ ମହାନ୍ତି ପ୍ରମୁଖଙ୍କ ସହ ଭଞ୍ଜସେନାର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆଜି ଆମେ ଭଞ୍ଜସେନାର 23ତମ ପ୍ରତିଷ୍ଠା ଦିବସ ବହୁ ଆନନ୍ଦ ଉଲ୍ଲାସରେ ପାଳନ କରିବାକୁ ଯାଉଛୁ। ଦେଖନ୍ତୁ, ଦୀର୍ଘ 23 ବର୍ଷ ଆଗରୁ ଭଞ୍ଜସେନା ଆରମ୍ଭ ହୋଇଥିଲା, ଯାହାର ଲକ୍ଷ୍ୟ ଥିଲା ମୟୁରଭଞ୍ଜ ଜିଲ୍ଲାର ପ୍ରତ୍ୟେକଟି ସମସ୍ୟାର ସମାଧାନ କରି ମୟୁରଭଞ୍ଜ ଜିଲ୍ଲାକୁ ଉନ୍ନତି ପଥରେ ଆଗେଇ ନେବା। ଯାହାର ଲକ୍ଷ୍ୟ ଥିଲା ସ୍ୱାସ୍ଥ୍ୟ ସମସ୍ୟା ହେଉ ବା ଶିକ୍ଷା ସମସ୍ୟା ହେଉ, ଗମନାଗମନ ସମସ୍ୟା ହେଉ ବା ମୟୁରଭଞ୍ଜ ଜିଲ୍ଲାରେ ବୃହତ୍ ଶିଳ୍ପ ପ୍ରତିଷ୍ଠା ଦାବି ହେଉ, ଏ ଲକ୍ଷ୍ୟ ନେଇ ଭଞ୍ଜସେନା ତା'ର ଲଢ଼େଇ ଆରମ୍ଭ କରିଥିଲା। ଆଗକୁ ମଧ୍ୟ ଏ ଲଢ଼େଇ ଜାରି ରହିବ। ଆଜି ଆମେ ସନ୍ଧ୍ୟାବେଳେ ଏକ ବିଶାଳ ମୋଟରସାଇକେଲ ର୍ୟାଲିର ଆୟୋଜନ କରିବାକୁ ଯାଉଛୁ। ଏ ଆୟୋଜନର ମୁଖ୍ୟ କାରଣ ହେଉଛି, ଆମେ ମୟୁରଭଞ୍ଜବାସୀକୁ ପୁଣି ମନେ ପକାଇବା ପାଇଁ ଚାହୁଁଛୁ ଯେ ଭଞ୍ଜସେନା ଜାଗ୍ରତ ପ୍ରହରୀ, ତାର ପ୍ରତ୍ୟେକଟି କର୍ମକର୍ତ୍ତା ପ୍ରତ୍ୟେକ ସମୟରେ ଜାଗ୍ରତ ଅବସ୍ଥାରେ ରହିଅଛନ୍ତି। ଯେବେ ଯେବେ ମୟୁରଭଞ୍ଜ ଜିଲ୍ଲାକୁ ଅନ୍ୟାୟ ଅତ୍ୟାଚାର ଆସିବ, ତାର ପ୍ରତ୍ୟେକଟି କର୍ମକର୍ତ୍ତା ସେ ଅନ୍ୟାୟ ଅତ୍ୟାଚାରକୁ ଦୂର କରିବା ପାଇଁ ଆଗେଇ ଆସିବେ। ଆଜି 23ତମ ପ୍ରତିଷ୍ଠା ଉପଦିବସ ଉପଲକ୍ଷେ ଆମେ ଆମର ଦୁଇଟି ପ୍ରମୁଖ ଦାବିକୁ ନେଇକି ଆମ ଲଢ଼େଇ ଆଗକୁ ଜାରି ରଖିବୁ। ଗୋଟିଏ ହେଉଛି ବେକାରୀ ମୁକ୍ତ ମୟୁରଭଞ୍ଜ ଗଠନ ଏବଂ ଦ୍ୱିତୀୟଟି ହେଉଛି ତତ୍କ୍ଷଣାତ୍ ରକ୍ତଦାନ କରି ଲୋକଙ୍କ ଜୀବନ ବଞ୍ଚାଇବା ହେଉଛି ଆମର ଉଦ୍ଦେଶ୍ୟ।
ମୟୁରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।